ବିଛଣାରେ ବିତୁଛି ବୃଦ୍ଧଙ୍କ ଜୀବନ। ରୋଗର ଅସହ୍ୟ ଯନ୍ତ୍ରଣା କଲବଲ କରୁଛି। ହେଲେ ଏସବୁ କଷ୍ଟ ଦେଉନି, ବାଧୁଛି ପର କରିଛି ନିଜ ଜନ୍ମକଲା ପୁଅ। ରାଉରକେଲା ତାରାତାରିଣୀ ବସ୍ତିରେ ରହୁଥିବା 94 ବର୍ଷୀୟ କୃଷ୍ଣଚନ୍ଦ୍ର ଖୁଣ୍ଟିଆଙ୍କ ଏହି କରୁଣ କାହାଣୀ। ବାର୍ଦ୍ଧକ୍ୟ ଅବସ୍ଥାରେ ପୁଅ, ବୋହୂ, ନାତି ପଚାରୁନଥିବା ବୃଦ୍ଧ ଅଭିଯୋଗ କରିଛନ୍ତି। ଏପରିକି ବାପ ମରିଯାଇଛି କହି ସମ୍ପତ୍ତି ବିକି ଭାଙ୍ଗି ଖାଇଯାଇଛନ୍ତି। ପୁଅର କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ଏବେ ତାଙ୍କୁ ତେଜ୍ୟପୁତ୍ର କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି କୃଷ୍ଣ।
ଆଜ୍ଞା, କିଛି ନାହିଁ। ପୁଅକୁ ଘର ଦେବେନି କି ଜମି ଦେବେନି, ତେଜ୍ୟପୁତ୍ର କରିବି ତାକୁ। ଯଦି କେମିତି ହେବ ମୋତେ କରିଦିଅନ୍ତୁ ତେଜ୍ୟପୁତ୍ର। ପୁଅ ଜନ୍ମ କରିକିରି କେହି ବାପା ଏମିତି କରେନି କେଉଁଠି। ଆଉ ମୁଁ ଯେଉଁଠି ତେଜ୍ୟପୁତ୍ର କରିବାକୁ ଚାହୁଁଛି।
ରାଉରକେଲା ଇସ୍ପାତ କାରଖାନାରେ କାର୍ଯ୍ୟ କରି 1990 ମସିହାରେ ଅବସର ଗ୍ରହଣ କରିଛନ୍ତି କୃଷ୍ଣଚନ୍ଦ୍ର। ଅବସର ଗ୍ରହଣ କରିବା ସମୟରେ ଗାଡ଼ି କିଣିବା ପାଇଁ ଟଙ୍କା ଦେବା ପାଇଁ ପୁଅ ବାରମ୍ବାର ଜିଦ୍ କରିଥିଲେ। କିନ୍ତୁ ବୃଦ୍ଧ ଏଥିରେ ରାଜି ନ ହେବାରୁ ପୁଅ ବାପାକୁ ପଚାରୁନଥିବା ବୃଦ୍ଧ ଅଭିଯୋଗ କରିଛନ୍ତି। ଏବେ ସେ ମାସିକ 700 ଟଙ୍କା ବାର୍ଦ୍ଧକ୍ୟ ଭତ୍ତାରେ କଷ୍ଟେ ମଷ୍ଟେ ଚଳୁଥିବା କହିଛନ୍ତି ସାହି ପଡ଼ିଶା।
ମୁଁ ଯେତେ ସମ୍ଭବ ମୋ ଦ୍ୱାରା ମୁଁ ତାଙ୍କ ସେବା ମଧ୍ୟ କରେ, କାହିଁକିନା ଛୋଟବେଳେ ସେ ବି ମୋର ବହୁତ ସେବା କରିଥିଲେ। ତାହା ଜାଣି ନିଜକୁ ମାନେ ଇଏ ରଖିପାରୁନି, ତ ସେଥିପାଇଁ ମୁଁ ଯେତେ ଦୂର ହେଇପାରେ ତାଙ୍କୁ ସାହାଯ୍ୟ କରେ। ଗୁହମୂତ ବି ସଫା କରିଛି ତାଙ୍କର। ତ ତେଣୁକରି ଏଭଳି ସରକାରୀ ସାହାଯ୍ୟ ଆଶାରେ ସେ ଅଛନ୍ତି।
ଚଳୁଛନ୍ତି, ଏଇ ଭତ୍ତା ପଇସା ପାଉଛନ୍ତି। ତାଙ୍କର ସେଲ୍ ଏମ୍ପ୍ଲୟ ଥିଲେ, ପଇସା ଥିବ କି କ'ଣ କରିଥିବ ସେ କଥା ତାଙ୍କୁ ହିଁ ଜଣାଥିବ। ଆମେ ତ ଜାଣିନୁ କାହା ଟଙ୍କା ପଇସା। ଆମ ଭିତରେ ସାହାଯ୍ୟ କ'ଣ, ବୁଢ଼ାଟା ପଡ଼ିଛି ବୋଲି ଆସୁଛୁ, ଦେଖୁଛୁ କି ଉଠ କି କ'ଣ କର, ଇଏ କର, ସେ କର, ଯାହାକୁ ସମୟ ହେଲା ଆସିକି ଦେଖିକି ଇଏ କରୁଛନ୍ତି ଟିକେ।
ଅସହାୟ ବୃଦ୍ଧଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ବସ୍ତିବାସିନ୍ଦା ପୋଲିସ ଓ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।